ମିଶ୍ର ବାବୁ, କ'ଣ ହେଲା? କାହିଁ କାନ୍ଦୁଛନ୍ତି? ଘରେ କ'ଣ କିଛି ଅସୁବିଧା ହେଇଛି କି?
ମାଝି ବାବୁ, କାଲି ମୋ ପୁଅ ପାଇଁ 10,000 ଟଙ୍କା ଫାଇନ ଗଣିବାକୁ ପଡିଲା। କଣ ତାକୁ ମୁଁ କହିବି, ମୁଁ କିଛି ବୁଝିପାରୁନି।
କ'ଣ କହିଲେ? 10,000 ଫାଇନ୍? ଏତେ ଗୁଡ଼ା ଫାଇନ୍ କ'ଣ ମିଶ୍ର ବାବୁ?
କଣ ଆଉ କହିବି ମାଝି ବାବୁ, ତାକୁ ବାରମ୍ବାର କହୁଛି ଗାଡି ପଲ୍ୟୁସନଟା କରିଦେ, ସିଏ କଣ ମୋ କଥା ଶୁଣିଲା? ଏବେ ବିନା ପଲ୍ୟୁସନରେ ଗାଡି ଚଲେଇ 10,000 ଟଙ୍କା ମତେ ଗଣିବାକୁ ପଡିଲା।
ଆରେ ହେ, ମୋ ଗାଡ଼ିରେ ତ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ମୋତେ ବି ତ ଫାଇନ୍ ପଡ଼ିବ। ନାଇଁ, ମୁଁ ଆଜି ଯେମିତି ହେଲେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେବି। ହଁ, ଏଠି ତ ଲମ୍ବା ଲାଇନ୍ ଲାଗିଛି। ମୋ ପାଳି ପଡ଼ୁ ପଡ଼ୁ ତ ରାତି ହେଇଯିବ। ନାଇଁ, ଏଠି କରିହେବନି, ଦେଖେ ଆଗକୁ ଯାଏ। ହେ ଭଗବାନ, ଏଠି ବି ଲମ୍ବା ଲାଇନ୍। କ'ଣ କରିବ ଏବେ?
ମାଝି ବାବୁ, କ'ଣ ହେଲା? ଏଠି କାହିଁ ଠିଆ ହେଇଛନ୍ତି?
ଆରେ ଭାଇ, ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲି, ହେଲେ ଦେଖିଲା ବେଳକୁ ଏଠି ଏତେ ଲମ୍ବା ଲାଇନ୍ ଲାଗିଛି।
ମାଝି ବାବୁ, ମୁଁ ପରା ତିନି ଚାରି ଥର ଫେରିକି ଗଲା ପରେ ଆଜି ଶେଷରେ ପଲ୍ୟୁସନ ସାର୍ଟିଫିକେଟ ବାହାର କରିଲି। ଆଉ ତମେ ଏତେ ବ୍ୟସ୍ତ ହେଲେ ହବ?
ଆଚ୍ଛା ଭାଇ, ଆଉ କୋଉଠି ହଉଛି କହିଲ, ମୁଁ ସେଠି ଯାଇକି ପଲ୍ୟୁସନ ସାର୍ଟିଫିକେଟଟା କରିଦେବି, ଜଲ୍ଦି ଜଲ୍ଦି ହେଇଯିବ।
ସବୁଠି ଏକା ଗହଳି। ତମେ ଗୋଟେ କାମ କର ମାଝି ବାବୁ, ରାତିରୁ ଆସି ଲାଇନ କରିଦିଅ ଯେ ଦେଖିବ ତମ ପାଳି ଜଲ୍ଦି ପଡିଯିବ।
ଆଚ୍ଛା ହଉ, ଠିକ ଅଛି, ମୁଁ କାଲି ରାତିରୁ ଆସିଯିବି ଆଉ କ'ଣ। ସନିଆ, ଏ ସନିଆ, ଆରେ ଶୋଇଛୁ କ'ଣ? ଚାଲ ଯିବା, ନହେଲେ କାଲି ଭଳିଆ ଆଜି ବି ପଲ୍ୟୁସନ ସାର୍ଟିଫିକେଟ କାଢି ହବନି। ଉଠୁ ଉଠୁ।
ହେରା ଭାଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବାହାରେ ଯୋଉ ବରଫ ପଡୁଛି, ଲୋକେ ଘରୁ ବାହାରି ପାରୁନାହାନ୍ତି, ଆଉ ତମେ କହୁଛ ଗହଳି ହେଇଯିବ।
ଓହୋ, ତୁ ଆସିଲୁ। ସେ ବରଫ ପଡୁ କି ନିଆଁ ପଡୁ, ଆଜି ଯେମିତି ହେଲେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ପଡିବ, ନହେଲେ ଅନେଇଲୁ 10,000 ଟଙ୍କା ଫାଇନ।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ଆଜି ଅଫିସ ସାଇକେଲ ନେଇକି ପଳେଇବ, ଆଉ ମୁଁ ତମ ବୁଲେଟ ନେଇକି ପଲ୍ୟୁସନ ସାର୍ଟିଫିକେଟ କାଢିଦେବି ଯେ।
ହଉ ଠିକ ଅଛି, ମନ ପକେଇକି ଯାଇ କରିଦେବୁ, ନହେଲେ ଅନେଇଲୁ 10,000 ଟଙ୍କା ଫାଇନ। ହଁ।
ତୁ କେବେ ନା କେବେ କାହାକୁ ଦବୁ ତ ମନ, ହେ ମତେ ଦେଇଦେଲେ ଅସୁବିଧା କଣ? ଅପାଲୋ, ଏ ଅପା, ମୁଁ ଯାଉଛି ଭାଇଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ କରିବାକୁ, ଆସୁ ଆସୁ ଡେରି ହେଇଯିବ। ତୁ ଟିକେ ମୋ ପାଇଁ ଆଜି ଭଲ ମନ୍ଦ ଖାଇବା କରିଥିବୁ ମ।
ହଁ ରେ ସନିଆ, ତୁ ଯା, ମୁଁ ତୋ ପାଇଁ ଆଜି ବଢିଆ ବଢିଆ ଖାଇବା କରିଥିବି, ତୁ ଆସିଲେ ଖାଇବୁ।
ହେ ଭଗବାନ, ଏଠି ତ ଏତେ ଲୋକ। ଭାଇ ତାହେଲେ ଠିକ କଥା କହୁଥିଲେ, ଆଉ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା ମ। ଆରେ ଏ ଟୋକା, ତୁ କଣ ଆମ ଆଗରେ ଗାଡି ଗଡେଇ ଗଡେଇ ଆଗକୁ ପଳଉଛୁ? ଆରେ ଆମେ ପରା ସେତେବେଳୁ ଏଠି ଲାଇନରେ ଅଛୁ, ଯା ପଛରେ ଠିଆ ହବୁ ଯା। ହେରା ନାହିଁ ମୋ ଭାଇ, ମୁଁ ଆଗକୁ ଯାଉନଥିଲି, ମୁଁ ଯାଇକି ଦେଖୁଥିଲି କେତେ ଲୋକ ଆଗରେ ଅଛନ୍ତି, ସେଥିପାଇଁ ନା ଆଉ। ଆଉ ଚାଲାକି ଦେଖାନା ରେ ପୁଅ, ଆମେ 3 ଦିନ ହେଲାଣି ଏଠି ଆସି ଠିଆ ହଉଛୁ, ତୁ ଏବେ ପଛକୁ ଯାଉଛୁ ନା ଦେଖିବୁ? ହଁ, ଯାଉଛି ମ, ତମେ ଏତେ କହିବା ଦରକାର ନାହିଁ। ହେଁ।
ହେ ଭଗବାନ, କେତେବେଳେ ମୋ ପାଳି ପଡ଼ିବ କେଜାଣି। ଏଠି ଠିଆ ହେଇ ମୋତେ ଜୋରେ ଭୋକ ଲାଗିଲାଣି। ହେ ଭଗବାନ, କି ବେଳରେ ଆଜି ଆସିଲି, ହେ ପ୍ରଭୁ। ହେଁ, ଏ ତ ପ୍ରିୟା, ଆଜି କଣ ଚାଲି ଚାଲି ଯାଉଛନ୍ତି ମ? ପ୍ରିୟା, ଏ ପ୍ରିୟା, ହେରା ତମର ଗାଡି କୁଆଡେ ଗଲା ଯେ? ତମେ କଣ ଆଜି ଚାଲି ଚାଲି ଯାଉଛ ମ?
ତମେ କଣ ଜାଣିନ, ଏବେ ପରା ଟ୍ରାଫିକ ପୋଲିସ କଡା ନିୟମ କରିଛନ୍ତି। ଭୁଲ ଭାଲ ଗାଡି ଚଲେଇଲେ ବହୁତ ଫାଇନ ପଡୁଛି।
ଓହୋ ପ୍ରିୟା, ତମେ କାହିଁକି ସେ ଟ୍ରାଫିକ ପୋଲିସ କି ଡରୁଛ ମ? ହଉ ହଉ, ଆସ, ମୁଁ ତମକୁ ନେଇକି ଘରେ ଛାଡ଼ିଦେବି ଯେ।
ତମ ଗାଡିର କାଗଜପତ୍ର ଠିକ ଅଛି ତ? ନହେଲେ ତମକୁ ବି ଟ୍ରାଫିକ ପୋଲିସ ଚାଲାଣ କାଟିଦବ।
ହେରା ପ୍ରିୟା, ତମେ ଟ୍ରାଫିକ ପୋଲିସକୁ ଡରୁଛ? ହେରା ମୁଁ କେତେ କେତେ ଟ୍ରାଫିକ ପୋଲିସ କି ଠକି ଦେଇଛି ମ। କିଛି ହବନି, ବସ ବସ, ମୁଁ ନେଇକି ଜଲ୍ଦି ଛାଡ଼ିଦେବି ଯେ।
ହଉ, ଠିକ ଅଛି, ଚାଲ।
ହେରା ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ। ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣୀ ପାରା, କାହିଁକି ମତେ ଦଉନୁ ଧରା? ଏକା ଏକା ରହିବୁ କେତେ ଦିନ? ହେରା ତୁ କେବେ ନା କେବେ କାହାକୁ ଦବୁ ତ ମନ। ହେରା ମତେ ଦେଇଦେଲେ ଅସୁବିଧା କଣ?
ଶୁଣ ଶୁଣ ଶୁଣ, ତମେ ଏଇଠି ଗାଡି ରଖିଦିଅ, ଆଗରେ ଟ୍ରାଫିକ ଅଛି, ମୁଁ ଏଇଠୁ ଚାଲି ଚାଲି ପଳେଇବି।
ଓହୋ ପ୍ରିୟା, ତମେ ଜମା ବ୍ୟସ୍ତ ହୁଅନି ମ। ସେ ଟ୍ରାଫିକରେ ଟ୍ରାଫିକ ପୋଲିସ ଜମା ରହୁନି। କିଏ ସିନା ଆମକୁ ଦେଖିଲେ ଧରିବ। ମୁଁ ତମକୁ ଘରେ ଛାଡ଼ିଦେବି ଯେ। ଇଏ କଣ ରେଡ୍ ଲାଇଟ୍ ହେଇଗଲାଣି?
ଦେଖ ଦେଖ, ଉପରେ ସିସିଟିଭି କ୍ୟାମେରା ଲାଗିଛି। ଚାଲ ଚାଲ, ଆମେ ଏଠୁ ପଳେଇବା।
ସିସିଟିଭିରେ ଫଟୋ ଉଠିଯିବ। ହେରା ପ୍ରିୟା, ଚାଲ ଚାଲ, ଆମେ ପଛପଟେ ପଳେଇବା ମ।
ଆରେ ଆରେ ଆରେ, ତମେ କଣ ରଙ୍ଗ ରୁଟରେ ଗାଡି ଚଲାଉଛ? ମତେ ଭାରି ଡର ଲାଗୁଛି।
ଆରେ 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 ଆରେ, ଏ ଟୋକା କଣ ରଙ୍ଗ ବାଟରେ ଗାଡି ଚଲାଉଛି? ଆରେ ର ର ର, ଏଇ ଏଇ ଟୋକା, ଏଇ ଟୋକା, ଏଇ ର ର ର, ଏଇ ଏଇ।
ଦେଖିଲା ଦେଖିଲା, ଆମକୁ ଧରି ପାଇଲାନି। ଏ।
ରହରେ ପୁଅ, ଆଜି କୁଆଡେ ଯିବୁ? ଆଜି ତତେ ଛାଡିବିନି। ଏ, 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 ଉଁ, ଉଁ, ଉଁ। ଏଥର କୁଆଡେ ଯିବୁ ରେ ପୁଅ? ବାମ୍ଫଟା ଠିକ ନବୁ।
ହେରା ପ୍ରିୟା, ଦେଖିଲ ତ ମୁଁ କେମିତି ଟ୍ରାଫିକ ପୋଲିସ ଠାରୁ ଖସିକି ପଳେଇ ଆସିଲି?
ଆରେ, ମୁଁ ଏବେ ଘରକୁ କେମିତି ଯିବି? ତମେ ତ ଏତେ ପଛକୁ ମତେ ନେଇ ଆସିଲଣି।
ଓହୋ ପ୍ରିୟା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଆଉ ଗୋଟେ ସର୍ଟକଟ ରୋଡ ଜାଣିଛି, ଆଉ ସେଇପଟେ ଗଲେ ଆମକୁ କିଛି ଟ୍ରାଫିକ ପଡିବନି ଯେ।
କନେଷ୍ଟବଳ, ଏ ଦି ଜଣ କଣ ଏତେ ଜୋରେ ଗାଡି ଚଲେଇକି ଆସୁଛନ୍ତି? ଅଟକାଅ, ଅଟକାଅ ତାଙ୍କୁ, ଅଟକାଅ।
ଏ, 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 ର, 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 ଏ, ଏ, ଗାଡି ରଖ, ଗାଡି ରଖ, ଗାଡି ରଖ।
ଆରେ ସନିଆ, ତୁ ଏତେ ଜୋରେ କଣ ଗାଡି ଚଲାଉଛୁ? ତୋର ଡ୍ରାଇଭିଂ ଲାଇସେନ୍ସ ଅଛି?
ଏ ଡ୍ରାଇଭିଂ ଲାଇସେନ୍ସ? ହେରା ସାରେ, ନାଇଁ ମ।
କଣ ହେଲା? ଡ୍ରାଇଭିଂ ଲାଇସେନ୍ସ ନାହିଁ, ତୁ ଗାଡି ଚଲାଉଛୁ? କନେଷ୍ଟବଳ, ତାର 10,000 ଟଙ୍କା ଫାଇନ କର।
10,000? ଏରା ପୋଲିସ ସାରେ, ମୁଁ ତମ ଗୋଡ ଧରୁଛି, ଛାଡି ଦିଅ। ଏତେ ଟଙ୍କା ଶୁଣିଲେ ଭାଇ ରାଗିବେ ଯେ।
ଆଚ୍ଛା କହିଲୁ, ଏ ଗାଡିର ପଲ୍ୟୁସନ ସାର୍ଟିଫିକେଟ ଅଛି?
ପଲ୍ୟୁସନ ସାର୍ଟିଫିକେଟ? ଏରା ସାରେ, ନାଇଁ ମ।
ଆଚ୍ଛା, ତାହେଲେ ତୋର କିଛି ଡକୁମେଣ୍ଟ ନାହିଁ। ହଉ ଦେଖେ, ଏଥର ତୋର କେମିତି ଫାଇନ ପଡୁଛି।
ଇଏ କ'ଣ ଚାଲାଣ ମେସେଜ ଆଇଲାଣି? 10,000 ଟଙ୍କା, 20,000, ହଁ, 30,000, ହଁ। ଆରେ କୁଆଡ଼େ ଗାଡ଼ି ଚଲାଉଛି କେଜାଣି? ଆରେ ଇଏ କ'ଣ ହେଉଛି? ଫାଇନ ପରେ ଫାଇନ କ'ଣ ବଢ଼ି ବଢ଼ି ଚାଲିଛି? ନାଇଁ ନାଇଁ, କିଛି ଗୋଟେ ଅସୁବିଧା ହେଇଛି। ଆଉ ମୁଁ ଯାଏ ଘରକୁ।
ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ଆଜି ତୋତେ ଜମା ଛାଡ଼ିବିନି ସନିଆ।
ହେଇଟି, ତମେ ମୋ ସନିଆକୁ କାହିଁକି ମାରିବ ବୋଲି ଖୋଜୁଛ? କଣ କରିଛି ସେ?
କଣ କରିଛି ବୁଝିଲ ଶାନ୍ତି, ସନିଆକୁ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ଗାଡ଼ି ଦେଇଥିଲି, ହେଲେ ସେ ଚଣ୍ଡାଳ ସାର୍ଟିଫିକେଟ କରିବ କଣ, ଗାଡ଼ି କୁଆଡ଼େ ନେଇକି ବୁଲେଇଛି, ଫାଇନ 50,000 ଟଙ୍କା ଲାଗିଛି। ଆଜି ଆସୁଛି ଘରକୁ, ତୋର ଦିନକୁ ମୋର ଦିନେ।
ଅପାଲୋ, ଏ ଅପା, ଆଲୋ କୁଆଡେ ଗଲୁ ମ? ଜଲ୍ଦି ଖାଇବାକୁ ବାଢିଲୁ, ଭାରି ଭୋକ ହେଲାଣି ଯେ।
ଆରେ ସନିଆ, ବାଇକର ପଲ୍ୟୁସନ ସାର୍ଟିଫିକେଟ ହେଇଗଲା ତ?
ନାଇଁ ମୋ ଭାଇ, ସେଠି ଯୋଉ ଗହଳି ହଉଛି, ଗୋଟେ ଦିନରେ ଜମା ହବନି, 5-10 ଦିନ ଠିଆ ହେଲେ ଯାଇକି ହବ ଯେ।
ଆରେ ସନିଆ, ଗାଡ଼ି ନେଇକି କୁଆଡ଼େ ବୁଲିବାକୁ ଯାଇଥିଲୁ କି? କଣ ଏତେ ଡେରି ହେଲା ତୋର?
ବୁଝିଲ ଭାଇ, କୁଆଡେ ବୁଲିବାକୁ ଯିବି କହିଲ? ସକାଳୁ ପହରୁ ତ ସେ ଗାଡି ପଲ୍ୟୁସନ ପାଇଁ ଠିଆ ହେଇଛି ଯେ ହେଇଛି, ସନ୍ଧ୍ୟା ହେଲା ପରେ ସିଧା ଘରକୁ ଆସିଲି, କୁଆଡେ ବୁଲିବାକୁ ଯାଇନି ମ।
ବୁଲିବାକୁ ଯାଇନୁ? ତାହେଲେ ଇଏ କଣ 50,000 ଟଙ୍କାର ଫାଇନ କେମିତି ଆସିଲା? ଆଁ?
ହେ ଭଗବାନ, ତାହେଲେ ଭାଇ ତମେ ସବୁ ଜାଣି ଦେଇଛ।
ବୁଝିଲୁ ସନିଆ, ତତେ ଆଜି ଜମା ଛାଡ଼ିବିନି, ତୋରି ପାଇଁ ମୋର 50,000 ଟଙ୍କାର ଫାଇନ ପଡ଼ିଛି।
ହେରେ ଭାଇ, ମୋର ଭୁଲ ହେଇଗଲା ମ। ପ୍ରିୟା ଏକା ଏକା ଚାଲିକି ଯାଉଥିଲା ତ, ତାକୁ ଛାଡିଗଲା ବେଳେ ଏସବୁ ଘଟିଗଲା ଯେ।
କଣ କହିଲୁ? ଝିଅକୁ ଛାଡ଼ିବାକୁ ଯାଇକି ମୋର ଗାଡ଼ିରେ 50,000 ଟଙ୍କାର ଫାଇନ ପକେଇଛୁ? ହଁ, କୁଆଡ଼େ ଗଲା ଗାଡ଼ି? ତତେ ଆଜି ଜମା ଛାଡ଼ିବିନି।
ହେରେ ଭାଇ, ଭାଇ ମତେ ଛାଡ଼ିଦିଅ ଭାଇ, ଭାଇ ମୋର ଭୁଲ ହେଇଗଲା ଭାଇ।
କିଛି ଶୁଣିବିନି ମୁଁ।
ନାଇଁ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେବି ତତେ।